ଆଜି ସକାଳୁ ସକାଳୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ବାହାରି ପଡ଼ିଲି ଗୋଟେ ବଡ଼ ଯୁଦ୍ଧ କରିବା ପାଇଁ। ଯୁଦ୍ଧ ବୋଲି ଭାବିବି କ'ଣ କହୁଛି ଶୁଣନ୍ତୁ। ପିଲାମାନେ ଜମାରୁ ଫଳ ଖାଇବା ପାଇଁ ବାହାରୁ ନଥିଲେ। ସେଥିଯୋଗୁଁ ଗୋଟେ ଆଇଡ଼ିଆ ବାହାର କଲି। ଭାବିଲି ଫଳରେ ଗୋଟେ ଆଇସକ୍ରିମ୍ ବନେଇଦେବି। ଫଳ ଆଇସକ୍ରିମ୍ ମାନେ ଫ୍ରୁଟ୍ କଷ୍ଟର୍ଡ଼। ସେଥିଯୋଗୁଁ ଟିକେ ସିମେଇକୁ ଘିଅ ଦେଇ ଭଲକିନା ଭାଜିଦେଲି। ତାପରେ କ୍ଷୀର ଫୁଟେଇବା ପାଇଁ ରଖିଦେଲି। କ୍ଷୀର ଯେତେବେଳେ ଭଲକିନା ଫୁଟିଗଲା, ସିମେଇ ତା ସହିତ ମିଶାଇ ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ସିମେଇ ଆଉ କ୍ଷୀର ଯେତେବେଳେ ଭଲକି ଟିକେ ଫୁଟିଗଲା, କଷ୍ଟର୍ଡ଼ ପାଉଡ଼ର 3-4 ଚାମଚ ଦେଇଦେଲି। ତାପରେ ତାକୁ ଟିକେ ଥଣ୍ଡା ପାଣି ଗୋଳେଇ କ୍ଷୀର ଆଉ ସିମେଇ ସହିତ ମିଶାଇଦେଲି। ତାପରେ 3-4ଟା ଗୁଜୁରାତି ଛେଞ୍ଚି ତାକୁ ସେଥିରେ ମିଶାଇଦେଲି। କ୍ଷୀର ଆଉ କଷ୍ଟର୍ଡ଼ ପାଉଡ଼ର ଯେତେବେଳେ ଭଲକି ଟିକେ ବହଳିଆ ହେଇ ଆସିଲା, ତାକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ସେକେଣ୍ଡ କାମ, ଫଳ କାଟିବା। ସେଥିଯୋଗୁଁ ସବୁ ଫଳକୁ ଧୋଇ ଧୁଆ ଦେଇ କାଟିବା ପାଇଁ ଲାଗିଗଲି। ଛୋଟ ଛୋଟ ପିସ୍ କରିକି କାଟିଦେଲି। ମୋ ପାଖରେ ତ ଏତିକି ଫଳ। ଆପଣମାନେ ଚାହିଁଲେ ନିଜ ମନ ପସନ୍ଦରେ ଫଳ ସେଥିରେ ମିଶାଇ ପାରିବେ। ମୁଁ କିନ୍ତୁ ବିଶେଷ ଫଳ ଦିଏନି, କାରଣ ପିଲାମାନେ ଖାଇବା ପାଇଁ ବାହାରନ୍ତିନି। ଅଳ୍ପ ଫଳ ଆଉ ସିମେଇ ମିଶାଇକିନା କରେ। ଆପଣମାନେ ଚାହିଁଲେ ସିମେଇ ବି ନ ଦେଇପାରନ୍ତି, ଖାଲି ଫଳରେ କରିପାରିବେ। ସବୁ ଫଳକୁ ତାକୁ ଭଲକିନା ମିଶାଇ ଦେଲି। ପୁରା ଭଲକି ମିଶାଇ ଦେବେ, କାରଣ ସିମେଇ ତଳେ ଜମା ହେଇଯାଏ, ଉପରେ ଫଳ ରହିଯାଏ। ସେଥିଯୋଗୁଁ ତାକୁ ଭଲକି ଗୋଳେଇକି ଫ୍ରିଜରେ ରଖିବା ପାଇଁ ନେଇ ଆସିଲି। ଆଚ୍ଛା, ମୁଁ ତ ଲୁଚେଇକି ଫ୍ରିଜରେ ରଖେ, କାରଣ ପିଲାମାନେ ଖାଇଦେବେ। ଫ୍ରିଜରେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ପିଲାମାନଙ୍କୁ ବାଢ଼ିଦେଲି ଆଉ ପିଲାମାନେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି। ଆଚ୍ଛା, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।